ଭକ୍ତ କହିଲା, ହେ ପ୍ରଭୁ, ହେ ରେବତୀ ରମଣ, ହେ କାମପାଳ, ଆପଣଙ୍କର ମହିମା, ଆପଣଙ୍କର ପ୍ରତିଷ୍ଠା, ଆପଣଙ୍କର ବଳ, ଆପଣଙ୍କର ସାମର୍ଥ୍ୟ ଅତୁଳନୀୟ। ଭଗବାନ, ଆପଣଙ୍କର ସେ ସାମର୍ଥ୍ୟକୁ କିଏ ବା ଏ ମୁଖରେ ପ୍ରତିପାଦିତ କରିପାରିବ? ଦେଖନ୍ତୁ, ସିଂହଦ୍ୱାରର ଗୁମଟରେ ଦୃଶ୍ୟମାନ ହେଉଛନ୍ତି ମସ୍ତକରେ ବନ୍ଧା ଯାଇଥିବା, ମସ୍ତକକୁ ଛାୟା ପ୍ରଦାନ କରୁଥିବା ଟାହିଆ। କୁନ୍ଦେନ୍ଦୁ ଶଙ୍ଖ ଧବଳଂ ଶ୍ୱେତ ପଦ୍ମାଦର ସ୍ଥିତಂ ନୀଳାମ୍ବର ଧରଂ ଶାନ୍ତଂ ଶିରଃ ସପ୍ତ ଫଣାଞ୍ଚିତଂ। ଇଏ ହେଉଛନ୍ତି ସ୍ୱୟଂ ସର୍ପ। ଟିକିଏ ପୂର୍ବରୁ ଓଡ଼ିଶାର ବରେଣ୍ୟ ପ୍ରବାଚକ, ବରେଣ୍ୟ କଥାବାଚକ, ବରେଣ୍ୟ ଜଗନ୍ନାଥ ସଂସ୍କୃତିର ଘୋଷକ, ବରେଣ୍ୟ ଗବେଷକ, ଜ୍ୟେଷ୍ଠ ଭ୍ରାତା ଆମର ପ୍ରଦୀପ ଭାଇ ମହାଭାଗ ଆପଣଙ୍କୁ ସୁନ୍ଦର ଭାବରେ କହୁଥିଲେ ମହାପ୍ରଭୁଙ୍କ ମହିମା ବିଷୟରେ। ଯିଏ ହେଉଛନ୍ତି କୁନ୍ଦ ପୁଷ୍ପ ଚନ୍ଦ୍ର ଓ ଶଙ୍ଖ ପରି ଯେ ଧବଳ, ଶ୍ୱେତ ପଦ୍ମ ମଧ୍ୟରେ ଯେ ବିରାଜିତ, ନୀଳ ବସ୍ତ୍ର ପରିଧାନ କରି ଯେ ଶାନ୍ତ, ତାଙ୍କର ମସ୍ତକରେ ନାଗେନ୍ଦ୍ର ସପ୍ତ ଫଣା ସୁଶୋଭିତ ହୋଇଅଛି।